ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଲିପ୍ସା ମିଶ୍ର କେମିତି ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କଲେ, କେମିତି ତାଙ୍କ ଫିଲ୍ମ ଯାତ୍ରା ଆରମ୍ଭ କଲେ। ଫ୍ରେଣ୍ଡସ୍, ଲିପ୍ସା ମିଶ୍ର ଜଣେ ହେଉଛନ୍ତି ଓଡ଼ିଆ ଫିଲ୍ମ ଅଭିନେତ୍ରୀ। ଲିପ୍ସା ତରଙ୍ଗ ଟିଭିର ଧାରାବାହିକ କିଛି ଲୁହ ପିଇଯାଏ ଓଠରେ ଅଭିନୟ ଆରମ୍ଭ କରିଥିଲେ। 2015 ମସିହାରେ ଲିପ୍ସା ଓଡ଼ିଆ ଫିଲ୍ମ ମାୟା ଜରିଆରେ ଓଡ଼ିଆ ଫିଲ୍ମ ଜଗତରେ ଅଭିନୟ ଆରମ୍ଭ କରିଥିଲେ। ଲିପ୍ସା ମିଶ୍ର ପୁରୀରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ +2 ପଢ଼ୁଥିଲେ। ଏହାପରେ ସେ ବିଜେବି କଲେଜରେ ଓଡ଼ିଆ ସ୍ନାତକ ପଢ଼ୁଥିଲେ ଏବଂ ସେଠାରେ ସେ ଓଡ଼ିଆ ବିଭାଗରେ ସର୍ବାଧିକ ନମ୍ବର ରଖି 2012ରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଉତ୍କଳ ୟୁନିଭର୍ସିଟି ଓଡ଼ିଆ ବିଭାଗରେ ପଢ଼ୁଥିଲେ। ଲିପ୍ସା ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ଓଡ଼ିଶୀ ନୃତ୍ୟ ଶିଖିବା ଆରମ୍ଭ କରିଥିଲେ। ଲିପ୍ସା ମିଶ୍ର ତରଙ୍ଗ ଟିଭି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ବିଗ୍ ବ୍ରେକ୍ରେ ଭାଗ ନେଇ ବିଜୟିନୀ ହେଇଥିଲେ ଏବଂ ଧାରାବାହିକର କିଛି ଲୁହ ପିଇଯାଏ ଓଠରେ ନାୟିକା ଖୁସି ଭୂମିକାରେ ଅଭିନୟ କରିଥିଲେ। ଏହି ଧାରାବାହିକଟି ସରିବା ପରେ ସେ 2015 ମସିହାରେ ମାୟା ଚଳଚ୍ଚିତ୍ର ଜରିଆରେ ଲିପ୍ସା ମିଶ୍ର ଓଡ଼ିଆ ଫିଲ୍ମ ଜଗତରେ ଅଭିନୟ ଆରମ୍ଭ କରିଥିଲେ। ଏହି ଫିଲ୍ମରେ ଲିପ୍ସାଙ୍କ ସହ ଅନୁ ଚୌଧୁରୀ ଏବଂ ସୁନୀଲ କୁମାର ଅଭିନୟ କରିଥିଲେ। ଏହାପରେ 2015ରେ ଲିପ୍ସାଙ୍କର ଆଉ ଗୋଟିଏ ଫିଲ୍ମ ଆସିଥିଲା, ଯାହାକି ପିଲାଟା ବିଗିଡ଼ିଗଲା ଥିଲା। ଏହି ଫିଲ୍ମଟି ଏକ କମେଡ଼ି ଫିଲ୍ମ ଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ବସନ୍ତ ସାହୁ। ଏହି ଫିଲ୍ମରେ ଲିପ୍ସା ସହ ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ, ପପୁ ପମ୍ପମ୍ ଆଦି ଅଭିନୟ କରିଥିଲେ। ଏହାପରେ ପୁଣି ଥରେ 2016ରେ ଭୂପିନ୍ଦରଙ୍କ ସହ ଲିପ୍ସାଙ୍କର ଆଉ ଗୋଟିଏ ଫିଲ୍ମ ଆସିଥିଲା, ସମୟ ବଡ଼ ବଳବାନ। ଏହି ଫିଲ୍ମରେ ଅନୁଭା ସୌର୍ଯ୍ୟ ମଧ୍ୟ ଅଭିନୟ କରିଥିଲେ। ପୁଣି 2016 ମସିହାରେ ଲିପ୍ସା ମିଶ୍ର କ୍ରିଷ୍ଣା ବେଉରାଙ୍କ ସହ ଏକ ହିନ୍ଦୀ ଗୀତ ଚେହେରା ତେରାରେ ଅଭିନୟ କରିଥିଲେ। ଏହି ଗୀତରେ କ୍ରିଷ୍ଣା କଣ୍ଠଦାନ କରିଥିଲେ ଏବଂ ଅଭିନୟ ମଧ୍ୟ କରିଥିଲେ। ଜି ମ୍ୟୁଜିକ୍ ଦ୍ୱାରା ଏହି ଗୀତଟି ନିର୍ମିତ ହୋଇଥିଲା। ଲିପ୍ସା ମିଶ୍ର ତୋ ଅଗଣାରେ ତୁଳସୀ ମୁଁ ସାର୍ଥକ ଟିଭିର ଏହି ସିରିଏଲରୁ ବହୁତ ଫେମସ୍ ହୋଇଥିଲେ। ଏହି ସିରିଏଲରୁ ତାଙ୍କୁ ଘରେ ଘରେ ତୁଳସୀ ଏବଂ ମା ବୃନ୍ଦାବତୀଙ୍କ ଏହି ରୂପରେ ଘରେ ଘରେ ସେ ପରିଚିତ ଥିଲେ। ଲିପ୍ସା ମିଶ୍ର ସୁନ୍ଦର ଅଭିନୟ କରନ୍ତି, ସୁନ୍ଦର ନୃତ୍ୟ କରନ୍ତି ଏବଂ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ଲିପ୍ସା ମିଶ୍ର 2023 ଫେବୃଆରୀ ମାସରେ ଆକାଶ ଆଚାର୍ଯ୍ୟଙ୍କ ସହିତ ବିବାହ କରିଥିଲେ। ବର୍ତ୍ତମାନ ଲିପ୍ସା ମିଶ୍ର ତାଙ୍କ ଶାଶୁଘରେ ବହୁତ ଖୁସିରେ ଅଛନ୍ତି। ଲିପ୍ସା ମିଶ୍ରଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍ ଅଟନ୍ତି। ବର୍ତ୍ତମାନ ଲିପ୍ସା ମିଶ୍ର ରିଆଲିଟି ଶୋ ଯାକରେ ଜଜ୍ ଭାବରେ କାମ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ରଙ୍କର ଅଭିନୟ କେମିତି ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ଲିପ୍ସା ମିଶ୍ରଙ୍କ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.